ପ୍ରମିଳା ମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯେକୌଣସି ସମାଜସେବୀ ଯେଉଁ କହୁଛନ୍ତି, ପ୍ରତିଦିନ ଟିଭିରେ ନ୍ୟୁଜ୍ରେ ଯେଉଁ କହୁଛନ୍ତି ଯେ ପ୍ରମିଳା ମା ଗୋଟେ ଉଗ୍ରଚଣ୍ଡୀ, ତାଙ୍କେ ଲୁଗା ଟେକିକି ମାଢ଼ ଲାଗିବା ଲୋକ। ମୁଁ ପଚାରୁଛି କି ମୁଁ କହୁଛି ଯେ ମୋତେ ତ ନ୍ୟାୟ ଯିଏ ଦେବାକୁ ଆସିଲା, ତମେ ତ ମୋତେ ନ୍ୟାୟ ଦେଇପାରିବନି ନା। ତମେ ଯଦି ମୋତେ ନ୍ୟାୟ ନ ଦେଇପାରିବ, ଯିଏ ମୋତେ ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି କି ଯିଏ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ଗୋଟେ ଅପନିନ୍ଦା ପ୍ରଚାର କେମିତି କରିପାରୁଛନ୍ତି? ଯେହେତୁ ଆପଣ ଗୋଟେ ଝିଅ, ଆପଣ ଗୋଟେ ଝିଅ ହେଇକି ବି ଗୋଟେ ଝିଅର ମନ କଥା ବୁଝିପାରୁନାହାନ୍ତି। ଆଉ ଗୋଟେ କଥା କ'ଣ କହୁଛନ୍ତି ଯେ ତାଙ୍କେ ଲୁଗା ଟେକିକିରି କଳି ଲକିଆ ଲୋକ, ଆଉ ପ୍ରମିଳା ତ୍ରିପାଠୀ ଗୋଟେ କିଛି ଭଲ ନାହିଁ। ତାଙ୍କେ ଭଲ ହିଁ ଅସାର, ତାଙ୍କେ ଯେକୌଣସି ଝିଅକୁ ଯେଉଁ ସାହାଯ୍ୟ କରୁଛନ୍ତି, ସେ ଝିଅମାନେ ଜାଣିଛନ୍ତି। ସେଇଟା ଏସି ରୁମ୍ରେ ବଇକିରି ଲିର ଲଗେଇକିରି ତମେ ଯେଉଁ ବଡ଼ ବଡ଼ କଥା ଯାହା କହିଦେଉଛ, ଏଇଠିକି ଆସିକିରି କାମରେ କରି ଦେଖାଅ। ତମେ କେତେ କାଉନସିଲିଂ ଦ୍ୱାରା ଏମିତି ଝିଅମାନଙ୍କୁ ସାହାଯ୍ୟ ସହଯୋଗ କରୁଛ, ମୁଁ ଟିକେ ଜାଣିପାରେ କି? ତମେ ମୋର କେହି ନୁହଁ କି ମୁଁ ତମ ଦେଇ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଝିଅ ହେଇକିରି ଗୋଟେ ଝିଅର ମନ କଥା ବୁଝ। ତମେ ତ ନିଜେ ସାହାଯ୍ୟ କରୁନ କି ସହଯୋଗ କରୁନ, ଯିଏ ସାହାଯ୍ୟ ସହଯୋଗ କରୁଛି ତାକୁ ବି କ'ଣ ବି ଅପନିନ୍ଦା ମାନେ ଅପକଥା କହୁଛ? କ'ଣ ଦରକାର ଏଇ ଜାଗ? ମୁଁ ତ କହୁଛି, ଯଦି ମୁଁ ଆଜି ବଞ୍ଚିଛି, ଯଦି ମୁଁ ଆଜି ମରିଯାଇଥାନ୍ତି, ତମେ ମୋତେ ନ୍ୟାୟ ଦେଇଥାନ୍ତ କି? ଦେଇନଥାନ୍ତ। ଯଦି ମୁଁ ଆଜି ବଞ୍ଚିଛି, କେବଳ ମାଆଙ୍କ ଯୋଗୁଁ ବଞ୍ଚିଛି। ପ୍ରମିଳା ତ୍ରିପାଠୀ ଯଦି ନଥାନ୍ତେ ଏଇଠି, ଯଦି ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇ ନଥାନ୍ତେ, ମୁଁ ଆଜି କୋଉଠି ଥାନ୍ତି? ମୋତେ କ'ଣ କିଏ ରକ୍ଷା କରିଥାନ୍ତା? ନା କୋର୍ଟ ରଖିପାରିଥାନ୍ତା, ନା ପୋଲିସ ସାର୍ ମାନେ ରଖିପାରିଥାନ୍ତେ, ନା କିଏ ରଖିପାରିତା? ମୋ ଜୀବନ ଯଦି ହରେଇ ଦେଇଥାନ୍ତି। ଏତେ ଏସି ରୁମ୍ରେ ରହି ବାଇଟ୍ସ ଦିଅନି ମୋତେ। ଆଗେ ମୋର ପରିସ୍ଥିତି କ'ଣ ସେଇଟା ବୁଝ, ମୁଁ କେଉଁ ସିଚୁଏସନ୍ରେ ଅଛି ସେଇଟା ବୁଝ, ମୋର ପୁରା ଲାଇଫ୍ରେ କ'ଣଟା ହେଇଛି ସେଇଟା ଆଗେ ବୁଝ, ତାପରେ ଯାହା ବାଇଟ୍ସ ଦେବା କଥା ଦେବ। ମୋର କିଛି ସିଚୁଏସନ୍ ବିଷୟରେ ନ ଜାଣିକି ଏତେ ବାଇଟ୍ସ ଦେବା କିଛି ଦରକାର ନାହିଁ। ବାଇଟ୍ସ ଦେବା ପୂର୍ବରୁ ତମେ ବି ଭାବ, ତମେ ବି ଗୋଟେ ଝିଅ। ଝିଅ ବିଷୟରେ ଗୋଟେ ବାଇଟ୍ସ ଦେବା ପୂର୍ବରୁ ତମେ କ'ଣ ଜାଣିଛ ମୋ ବିଷୟରେ? ମୋ ବିଷୟରେ କିଛି ଇନଫର୍ମେସନ୍ ରଖିଛ? ପୁରା ଇନଫର୍ମେସନ୍ କଲେକ୍ଟ କର, ପୁରା ଇନଫର୍ମେସନ୍ କଲେକ୍ଟ କର, ତାପରେ ଯାହା ବାଇଟ୍ସ ଦେବ। ତମେ କହିଲେ କିଛି ବଦଳିଯିବନି। ଓ ପୁଅ ପିଲାମାନର ଇମେଜ୍ ଅଛି, ଝିଅ ପିଲାମାନର ଇମେଜ୍ କ'ଣ ନାହିଁ? ଝିଅ ପିଲାମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୁଅ ପିଲାର ଇମେଜ୍ ଯେମିତି ନଷ୍ଟ ନ ହଉ। ଆଉ କ'ଣ ଗୋଟେ କଥା କହୁଛ ଯେ କ'ଣ ଝିଅ ପିଲାମାନେ କିଛି ଭଲ ନାହିଁ, ଆଉ ଶ୍ୱଶୁର ଘର ଆଗରେ ଯଦି ବସିଲେ ଯଦି ଶାଶୁଘର ଘର ଲୋକର ଇମେଜ୍ ନଷ୍ଟ ହେଇଯାଉଛି। ଆମ ଇମେଜଟା କେଉଁ ବଡ଼ିରେ ଅଛି?